ଭାବେ ପ୍ରସ୍ତୁତ
ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ, ଯେଉଁଟାକି ନୀଳାଦ୍ରି ଗମନ ବା ନୀଳାଦ୍ରି ବିଜେ ଉତ୍ସବ, ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଗୋଟେ ଗୋଟେ ଉତ୍ସବ। ତେଣୁ ମହାପ୍ରଭୁ ଯେତେବେଳେ ହରିଶୟନ ଏକାଦଶୀରେ ଶୟନ କରିଛନ୍ତି, ତାର ପରଦିନ ତାଙ୍କର ବାହନ ମଧ୍ୟ ଶୟନ କରିଛନ୍ତି, ଯେଉଁଟାକି ଗରୁଡ଼ ଦ୍ୱାଦଶୀ ବୋଲି କୁହାଯାଏ। ବା ଏପଟେ ମହାପ୍ରଭୁଙ୍କର ଅଧରପଣା ଦେଇକିରି ଯେଉଁମାନେ ଅଶରୀରୀ ଆତ୍ମାମାନେ ଅଛନ୍ତି ତାଙ୍କୁ ସବୁ ତୃପ୍ତି କରିକିରି ସ୍ୱସ୍ଥାନକୁ ବାହୁଡ଼େଇ ଦେଇଛନ୍ତି। ଏବେ ରହିଲା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଚାରିଚକ୍ଷୁର ମିଳନ ଘଟିବ। ସିଏ ପୁଣି କେମିତି? ଗୋଟିଏ ପହଣ୍ଡିରେ ମହାପ୍ରଭୁ ଯେତେବେଳେ ରଥରୁ ଗମନ କରିବେ ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି ମଣ୍ଡପକୁ ଯେଉଁ ବିଜେ କରିବେ, ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାଇଥିଲେ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ଅଭିମାନିନୀ ମହାଲକ୍ଷ୍ମୀ ତାଙ୍କୁ ସାଙ୍ଗରେ ନେଇନଥିଲେ ବୋଲି ସେ ଅଭିମାନ କ୍ରୋଧ ଜର୍ଜରିତା ହେଇକିରି ତାଙ୍କର ଯେଉଁ ସ୍ଥାନ ରହିଛି ଭଣ୍ଡାର ନିକଟରେ ଉପବେଶନ କରିଛନ୍ତି। ଭୂଦେବୀ ଶ୍ରୀଦେବୀଙ୍କ ସହିତ ମାଧବ ଇଏ ତିନିହେଁ ସେଠାରେ ଉପସ୍ଥିତ ଅଛନ୍ତି। ଗର୍ଭଗୃହ ଭିତରେ ଯେଉଁ ସାଜସଜ୍ଜା ଯାହା କରିବା କଥା ମହାପ୍ରଭୁ ଆସିବାର ଅବ୍ୟବହିତ ପୂର୍ବରୁ ସେ ସମସ୍ତ କାର୍ଯ୍ୟ ଯେଉଁଟାକି ଚୁନରା ସେବକମାନେ କରିଥାନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଓଡ଼ିଆ ମଠ ପ୍ରଦାନ କରିଥିବା କନକ ମୁଣ୍ଡି, କନକ ଅର୍ଥାତ ସୁବର୍ଣ୍ଣ, ସୁନାର ଯେଉଁ କନକ ମୁଣ୍ଡିରେ ଯେଉଁ ଚାନ୍ଦୁଆ ବନ୍ଧା ଯାଇଥାଏ ତାକୁ ତ୍ରିମୁଣ୍ଡି ଚାନ୍ଦୁଆ କୁହାଯାଏ। ସେ ତ୍ରିମୁଣ୍ଡି ଚାନ୍ଦୁଆ ଏବଂ ଭୈରବ ଚକ୍ର ଉପରେ ଭୋଗ ଉପରେ ଯେଉଁ ମଶାରୀ ଜାଲି ପରିବେଷ୍ଟିତ ଚାନ୍ଦୁଆ, ସିଏ ହେଲା ଗର୍ଭଗୃହ ଚାନ୍ଦୁଆ। ତେଣୁ ସେ ଚାନ୍ଦୁଆ ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ଯୋଗେଇବାର ନଜିର ଥିଲେ ମଧ୍ୟ କାଲି ବିଶେଷ ବିଳମ୍ବରେ ଆସିକିରି ଆମ ନିକଟରେ ଚାନ୍ଦୁଆ ପହଞ୍ଚିଥିଲା। ତେଣୁ କାଲି କିଛି କାର୍ଯ୍ୟ ଆମେ କରିକିରି ଅଧର ନୀତିରେ ଅଧା ଅଧୁରା ଭାବରେ ଛାଡ଼ି ଦେଇକିରି ଆସିଥିଲୁ। ଆଜି ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ହେବାର ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ।
ଏବଂ ଗର୍ଭଗୃହ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ କାରଣ ମହାପ୍ରଭୁ ବିଜେ କରିବେ
ମହାପ୍ରଭୁ ବିଜେ କରିବେ। ଗର୍ଭଗୃହ ଏଭଳି ଭାବରେ ପ୍ରସ୍ତୁତ ହେଇଛି ଯେମିତିକି ଚାହିଁଲେ ଜଣାପଡ଼ିବ, ଦର୍ଶନାର୍ଥୀମାନେ ଦେଖୁନାହାନ୍ତି। କୌଣସି ରାଜକୀୟ ସିଂହାସନ ଯେଉଁ ରଜା ମହାରାଜାମାନେ ଯେମିତି ବସିଥାନ୍ତି, ସାରା ତ୍ରିଭୁବନର ବିଶ୍ୱର ବ୍ରହ୍ମାଣ୍ଡର ଯିଏ ମଉଡ଼ମଣି, ସେ ରାଜା ଆଜି ବିଜେ କରିକିରି ବର୍ଷ ସାରା ପାଇଁ ଯେଉଁଥିରେ ଅଧିଷ୍ଠାନ କରିବେ ସେ ସିଂହାସନ ଖୁବ୍ ସୁଦୃଶ୍ୟ ଦୃଶ୍ୟମାନ ହେଉଛି। ରୂପା କବାଟ ଗୁଡ଼ିକ ଚକଚକ କରି ମଜା ଯାଇଛି। ମହାପ୍ରଭୁଙ୍କ କଳାହାଟ ଦ୍ୱାର ଯେଉଁ ଅଛି, ଜୟ ବିଜୟ ଦ୍ୱାର ଅଛି, କୋଠ ସୁଆଁସିଆ ମାନେ ଯେଉଁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଯେଉଁ ଚାରମାଳ ବନ୍ଧା ହେଇଥିଲା, କାଳେ କିଛି ବ୍ୟତିକ୍ରମ ହେଇଛି ବୋଲି ତାକୁ ପୁନର୍ବାର ସଜାଡ଼ିଛନ୍ତି। ଓଡ଼ିଆ ମଠର ମହନ୍ତ ଆସିକିରି ଚନ୍ଦନ ଲେପ କରିବେ, ଚୁଆ ଲେପ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଅପସରୀମାନ ବନ୍ଧାଯିବ, ମହାପ୍ରଭୁ ତାପରେ ବିରାଜମାନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଆଜି ହେଲା ସେଇ ଦାମ୍ପତ୍ୟ କଳହ, ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଯେଉଁ ବଚନିକା, ଯେଉଁ ପରସ୍ପର ଭିତରେ ଯେଉଁ ବଚନ, ଯେଉଁ ଆଦାନ ପ୍ରଦାନ, ସେ ଜିନିଷ ଆଜି ବର୍ତ୍ତମାନ ଭିତର କାଠ
ଏବଂ ଗଇଁଠାଳ ଫିଟିବ। ସେ ମାନେ ସେବକ ମାନେ ମଧ୍ୟ ପ୍ରସ୍ତୁତ, ଗୋପୀ ଯେହେତୁ ସେବକ ହେଉଛନ୍ତି ଗୋପୀ, ଗୋପୀମାନେ ମଧ୍ୟ ପ୍ରସ୍ତୁତ
ଗଇଁଠାଳ ଗୋପୀମାନେ, ଦାସୀ ପୋଇଲି ଯେଉଁମାନେ ରହିଛନ୍ତି, ମହାଲକ୍ଷ୍ମୀଙ୍କ ଦେବଦାସୀ ଯେଉଁମାନେ ଦାସୀମାନେ ରହିଥାନ୍ତି, ସେମାନେ ଆଜି କ୍ରୋଧ ଜର୍ଜରିତା ହେଇକିରି ମହାପ୍ରଭୁଙ୍କ ସହିତ ଯେଉଁ କହନ୍ତି ଝିଙ୍ଗାସ ବଚନ ଆଜି ମହାପ୍ରଭୁଙ୍କୁ ଶୁଣେଇମେ। ମହାପ୍ରଭୁଙ୍କ ପାଇଁ ସିଂହଦ୍ୱାର କଂସା କବାଟ ଯେଉଁ କହନ୍ତି ଆଜିକାଲି ରୌପ୍ୟ କବାଟ, ସେ କବାଟକୁ ଲକ୍ଷ୍ମୀଙ୍କ ଇସାରାରେ ବନ୍ଦ କରିଦେବେ। ଏବଂ ଏତକ କରିସାରିଲା ପରେ ମଧ୍ୟ ମାଙ୍କର ଅଭିମାନିନୀଙ୍କର କ୍ରୋଧ ପ୍ରଶମିତ ହେବନି। କାଲି ସକାଳୁ ମହାପ୍ରଭୁ କ'ଣ ଭୋଜନ କରିବେ ସେଥିପାଇଁ ରୋଷଶାଳାକୁ ପଟୁଆରରେ ବିଜେ କରିବେ ମା। ଏବଂ ମହାଲକ୍ଷ୍ମୀଙ୍କ ନଜର ମାତ୍ରକେ ବିପର୍ଯ୍ୟସ୍ତ ଇତସ୍ତତ ହେଇଥିବା ରୋଷଶାଳା ପରିପୂର୍ଣ୍ଣ ହୋଇଉଠିବ। ଏବଂ ପରିପୂର୍ଣ୍ଣ ହେବା ପରେ ଲକ୍ଷ ଲକ୍ଷ ଭକ୍ତମାନେ କେମିତି ଆସନ୍ତାକାଲି ନୀଳାଚଳ ଅଭଡ଼ା ମହାପ୍ରସାଦ ପ୍ରାପ୍ତ ହେବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ କୁହାଯାଏ। ଅମୃତହସ୍ତା ମା ମହାଲକ୍ଷ୍ମୀ ସୁବର୍ଣ୍ଣ ଚଟୁ ଧରିକିରି ରୋଷଶାଳାରେ ପ୍ରସାଦ ମହାପ୍ରସାଦକୁ ନିର୍ମାଣ କରିଥାନ୍ତି। ତେଣୁ ତାଙ୍କର ନଜର ଆଜି ପଡ଼ିବ ଏବଂ ସେଠାରୁ ଆସିକିରି ମହାଲକ୍ଷ୍ମୀ ଗର୍ଭଗୃହରେ ଅପେକ୍ଷାରତ ରହିବେ, କେତେବେଳେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଜୟ ବିଜୟ ଦ୍ୱାର ନିକଟରେ ଉପସ୍ଥିତ ହେବେ ଏବଂ ଅତି କଅଁଳ ବଚନରେ କହିବେ, କବାଟ ମୁତ୍ପାଟୟଂ ସିନ୍ଧୁ କନ୍ୟକେ, ହେ ସିନ୍ଧୁ ରାଜଜେମା, ମୋ ପାଇଁ କବାଟ ଖୋଲିବା ହୁଅନ୍ତୁ। ମହାଲକ୍ଷ୍ମୀ ସେତେବେଳେ ଉତ୍ତର ଦେବେ, ଯେଉଁ ଗୋପ ଗୌଡ଼ୁଣୀ ରାଧାରାଣୀ ଗୋପାଳୁଣୀ ମାନଙ୍କ ସହିତ ତୁମେ ରାସ କରିବାକୁ ଯାଇଥିଲ, ତୁମେ ସେଠାକୁ ଫେରିଯାଅ, ତୁମେ ହେଉଛ ଲମ୍ପଟ, ତମେ ଅଭିମାନିନୀ ସ୍ତ୍ରୀର ହୃଦୟର ବେଦନାକୁ ବୁଝିଲନି, ତେଣୁ ମୁଁ ତୁମକୁ କିଭଳି ଅଙ୍ଗୀକାର କରିବି। ସେତେବେଳେ ମହାପ୍ରଭୁ ରସଗୋଲା ଦେଇକିରି ତାଙ୍କର ରାଗକୁ ବା କ୍ରୋଧକୁ ପ୍ରଶମିତ କରିବେ। ଇଏ ହେଉଛି ସେଇ ମାନଭଞ୍ଜନ ରସଗୋଲା।
ଏବଂ ଭିତର୍ଚ୍ଛ ମହାପାତ୍ରଙ୍କ ଦ୍ୱାରା ରସଗୋଲା ପ୍ରସ୍ତୁତ ହୋଇସାରିଲାଣି କି? କାରଣ ଭିତର୍ଚ୍ଛ ମହାପାତ୍ରଙ୍କ ଗୃହରୁ ଆସିବ ରସଗୋଲା, ଯେଉଁ ରସଗୋଲା ଦ୍ୱାରା ମାନଭଞ୍ଜନ କରିବେ ମହାପ୍ରଭୁ ଅଭିମାନିନୀ ମାଙ୍କର।
ଭିତର୍ଚ୍ଛ ମହାପାତ୍ରଙ୍କ ଗୃହରେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରାତିର ବିଳମ୍ବିତ ସମୟରେ ସେ ରସଗୋଲା ଭିତର୍ଚ୍ଛ ମହାପାତ୍ର ପ୍ରଦାନ କରିବେ।
କିନ୍ତୁ ଆମେ ଗୋଟିଏ ବିଲକ୍ଷଣ ଦେଖୁଛେ, ଆଜି ସକାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଦୋକାନରୁ ରସଗୋଲା ମାନ କିଣିକିରି ମହାପ୍ରଭୁଙ୍କୁ ଚକ୍ରମଣେଇ ଶଙ୍ଖ ସର୍ପମଣୋହି କରିକିରି ଭୋଗ ଲଗେଇକିରି ବନ୍ଧୁମାନଙ୍କୁ ଦେଇକିରି ଆପ୍ୟାୟିତ କଲେଣି।
ଇଏ ତ ଭକ୍ତିର ଭାବର କଥା ଏବଂ
ଇଏ ହେଉଛି ଭକ୍ତିର କଥା, ଭାବର କଥା। ତେଣୁ ସେ ରସଗୋଲା, ଯେଉଁ ରସଗୋଲାର କି କୌଣସି ଅସ୍ତିତ୍ୱ ନଥାଏ, ଆଜି ମହାପ୍ରଭୁ ତାକୁ ଅଙ୍ଗୀକାର କରୁଛନ୍ତି। ବର୍ଷକ 365 ଦିନ ବଡ଼ ଦେଉଳରେ ପ୍ରବେଶ ହେଉନଥିବା ମିଠା, ଯାହାକି ଆଜି ମହାପ୍ରଭୁ ଆଉ କାହାକୁ ଆଉ କିଛି ଦେବାକୁ ପାଇଲେନି, ଅଭିମାନିନୀ ପ୍ରାଣପ୍ରିୟା ମା ମହାଲକ୍ଷ୍ମୀଙ୍କୁ ଆଜି ସେ ରସଗୋଲା ଦେଇକିରି ତାର ମା।